ମାମଲାଟି ଗୋଟେ ସଙ୍ଗୀନ ଅଭିଯୋଗ ଅଛି ଯେ 2013 ମସିହାରେ ପୀଡ଼ିତା ନିଜେ ବିଷମଗଡ଼ ଥାନାରେ ଗୋଟେ କେସ୍ ରୁଜୁ କରିଛନ୍ତି ଯେ ମୁଦଲାମାନେ ତାଙ୍କୁ ନେଇକରି ଜଙ୍ଗଲକୁ ନେଲେ ଆଉ ରାଇଫଲ ଦେଖେଇକି ତାଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ତାଙ୍କ ସହିତ ତାଙ୍କୁ ଯୌନ ନିର୍ଯାତନା ଦେବାର ଅଭିଯୋଗ ରହିଛି। ସେ ଅନୁସାରେ ସେଇ କେସ୍ଟା 2013 ମସିହାରୁ ରେଜିଷ୍ଟ୍ରି ହୋଇକି ବିଷମଗଡ଼ ଥାନାରୁ କୋର୍ଟରେ ଆସିକି ଫାଇନାଲ୍ ଫର୍ମ ଅଫ୍ ଚାର୍ଜସିଟ୍ ଦେଲା ପରେ ଥିଲା। ଆଜି ସେଇ କେସ୍ରେ ଆଜାଦ କେଶବ ରାଓ ଓରଫ ଆଜାଦଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିଛି। ଆଉ ଆଜି ତାଙ୍କର ବିରୋଧରେ ଥିବା ଚାର୍ଜସିଟ୍ ଯେଉଁ ସେକ୍ସନ୍ ଅଛି 363, 366, 376D, 506, 34 read with 4 and 8 of POCSO Act, ସେ ଉପରେ ଆଜି ମାନ୍ୟବର ADJ cum special ଜଜ୍ ପକ୍ସୋ ଆକ୍ଟ ବିଚାର କରିକି ଏହି ସଙ୍ଗୀନ ଧାରା ଗୁଡ଼ାକର ଆଜି ଚାର୍ଜ କରିଛନ୍ତି। ଆସନ୍ତା 27 ତାରିଖରେ ତାଙ୍କର ବିଚାର ହେବ।